ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଚାନ୍ଦବାଲିରେ ବିଜେପି ଦଳ ପକ୍ଷରୁ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ, ଚାନ୍ଦବାଲିକୁ ସୌନ୍ଦର୍ଯ୍ୟକରଣ ଆଳରେ ତହସିଲ ପ୍ରଶାସନ ଗରିବ ଦୋକାନୀମାନଙ୍କୁ ପ୍ରଥମେ ଥଇଥାନ କରି ସେମାନଙ୍କ ଦୋକାନ ଗୃହକୁ ଭାଙ୍ଗିବାକୁ ନିଷ୍ପତ୍ତିକୁ ବିଜେପି ଦଳ ପକ୍ଷରୁ ଦୃଢ଼ ବିରୋଧ କରିବା ସହ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ଯଦି ପ୍ରଶାସନ ଶାସକ ଦଳର ଚାପରେ ଭୁଲ ନିଷ୍ପତ୍ତି ନିଏ, ତେବେ ବିଜେପି ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ସୁତାର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, କାହ୍ନୁଚରଣ ବେହେରା, ଯୁବନେତା ଅରିଜିତ ପଣ୍ଡା, ଦିବେନ୍ଦୁ ଦାସ, ପ୍ରଭାସ, ସୁଦେବ ଦର୍ଶନ ମହାନ୍ତି, ବିଶ୍ୱକେଶରୀ ମହାନ୍ତି ପ୍ରମୁଖ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଥିଲେ।
ତରଫରୁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି। ଏହାର ଉଦ୍ଦେଶ୍ୟ ରହିଛି ଯେ ଦୀର୍ଘଦିନ ଧରି ଗରିବ ଜନସାଧାରଣ ମାନେ ଯେଉଁମାନେ ଦୋକାନ ଦୀର୍ଘଦିନ ବର୍ଷ ବର୍ଷ ଧରି ଚାନ୍ଦବାଲି ଅଞ୍ଚଳରେ ଦୋକାନଟେ କରି ନିଜର ଜୀବିକା ନିର୍ବାହ କରୁଛନ୍ତି ଏବଂ କରୋନା ମହାମାରୀ ସମୟରେ ମଧ୍ୟ, ଆଜି ମଧ୍ୟ କରୋନା ମହାମାରୀ ଚାଲିଛି ମଧ୍ୟ, ସେଥିରେ ଯେଉଁଭଳି ଭାବରେ ସେମାନେ ଦୋକାନରେ ଯେତିକି ଉପାର୍ଜନ କରନ୍ତି, ସେମାନଙ୍କର ପରିବାର ପ୍ରତିପୋଷଣ ସେ ଦୋକାନରୁ ହିଁ କରନ୍ତି। ଦୋକାନ ହିଁ ତାଙ୍କର ଜୀବନ, ଦୋକାନ ପାଇଁ ସେମାନେ ଆଜି ବଞ୍ଚିଛନ୍ତି। ତେଣୁ ସେଇ ଦୋକାନୀ ଭାଇମାନଙ୍କୁ ଉଚ୍ଛେଦ କରିବା ପାଇଁ କୌଣସି କାରଣ ନଥାଇ, କୌଣସି ନୋଟିସ୍ ନଥାଇ ଏବଂ ମାଇକ୍ଟେ ବୁଲେଇ ଦେଇ 3 ଦିନ ଭିତରେ ଦୋକାନ ଉଚ୍ଛେଦ କର, ନହେଲେ ତୁମ ଦୋକାନକୁ ଆମେ ଭାଙ୍ଗିଦେବୁ, ଏ ଯେଉଁ ଧମକ ପ୍ରଶାସନ ଦେଇଛି, ଏହା ଏକ ନିନ୍ଦନୀୟ କଥା। ଏହାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ଦାବି ମଧ୍ୟ କରୁଛି ଯେ ଗରିବ ଦୋକାନୀ ଭାଇମାନଙ୍କର ଥଇଥାନ ଆଗେ କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ, ନହେଲେ ଟୋଟାଲ ଉଚ୍ଛେଦକୁ ବନ୍ଦ କରନ୍ତୁ। ଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ସେ ମଧ୍ୟ ଯଦି ଦାବି ପୂରଣ ପ୍ରଶାସନ ନ କରେ, ତାହେଲେ ଭାରତୀୟ ଜନତା ପାର୍ଟି ଗରିବ ଦୋକାନୀ ଭାଇମାନଙ୍କ ସାଥିରେ ରହିବ ଏବଂ ଆନ୍ଦୋଳନର ପନ୍ଥା ଗ୍ରହଣ କରିବ।
ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।